ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡେଟ୍ଟି ରହିଛି ସେଇଟା ହେଉଛି ଋଣଧାରକଙ୍କ ମୃତ୍ୟୁ ପରେ ବ୍ୟାଙ୍କ କେମିତି ଆଦାୟ କରିବ ଋଣ ଟଙ୍କା, କ'ଣ ରହିଛି ବ୍ୟାଙ୍କର ନିୟମ, ଚାଲନ୍ତୁ ଜାଣିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଯଦି ପରିବାରର କେହି ବ୍ୟାଙ୍କରୁ ଋଣ ନେଇଥିବେ, ତେବେ ତାଙ୍କ ମୃତ୍ୟୁ ପରେ ବ୍ୟାଙ୍କ କିଭଳି ସେହି ଋଣ ଅର୍ଥକୁ ଆଦାୟ କରିବ, ଆସନ୍ତୁ ଜାଣିବା ଏ ନେଇ କ'ଣ ରହିଛି ବ୍ୟାଙ୍କର ନିୟମ। ବିଶେଷ ଭାବେ କୁହାଯାଇଥାଏ ଯେ ଯଦି କୌଣସି ବ୍ୟକ୍ତି ବ୍ୟାଙ୍କର ଋଣ ଆଣିବା ପରେ ମୃତ୍ୟୁବରଣ କରେ, ତେବେ ସେ ଋଣ ଆଣିବା ସମୟରେ ବ୍ୟାଙ୍କକୁ ଯାହା ବନ୍ଧକ ଆକାରରେ ଦେଇଥାଏ, ବ୍ୟାଙ୍କ ତାହାକୁ ବିକ୍ରି କରି ଋଣ ଅର୍ଥ ଅସୁଲ କରିଥାଏ। ହେଲେ ବ୍ୟାଙ୍କ ଯଥାସମ୍ଭବ ଚେଷ୍ଟା କରିଥାଏ କି ଋଣଧାରକଙ୍କ ସମ୍ପତ୍ତି ନିଲାମ ନକରି କିଭଳି ଋଣ ଅର୍ଥ ଆଦାୟ କରାଯାଇପାରିବ। ତେବେ ଏ କଥା ବି ଜାଣିବା ଦରକାର କି ଯେ ପର୍ଯ୍ୟନ୍ତ ବ୍ୟାଙ୍କ ତାର ସମ୍ପୂର୍ଣ୍ଣ ଅର୍ଥ ଆଦାୟ କରିନାହିଁ, ସେ ପର୍ଯ୍ୟନ୍ତ ବନ୍ଧକ ସମ୍ପତ୍ତି ଉପରେ ଉତ୍ତରାଧିକାରୀଙ୍କର କୌଣସି ଦାବି ରହିବ ନାହିଁ। ଅନ୍ୟପଟେ ଋଣ ଶୁଝିବାକୁ ସମ୍ପତ୍ତିର ଉତ୍ତରାଧିକାରୀମାନଙ୍କୁ ବ୍ୟାଙ୍କ ବାଧ୍ୟ କରିପାରିବ ନାହିଁ। ଯଦି କୌଣସି ବ୍ୟକ୍ତି ହୋମ୍ ଲୋନ୍ ନେଇଥାଏ ଓ ଋଣ ଶୁଝିବା ପୂର୍ବରୁ ମୃତ୍ୟୁବରଣ କରେ, ତେବେ ଋଣଧାରକଙ୍କ ଉତ୍ତରାଧିକାରୀ ଋଣ ଶୁଝିବାକୁ ବାଧ୍ୟ ହୋଇଥାଏ। ଏହା ବ୍ୟତୀତ ଯଦି କେହି ବ୍ୟକ୍ତି ଋଣ ନେବା ବେଳେ ଗ୍ୟାରେଣ୍ଟର ଥାନ୍ତି, ତେବେ ତାଙ୍କୁ ବି ଋଣ ଶୁଝିବାର ସୁଯୋଗ ବ୍ୟାଙ୍କ ପକ୍ଷରୁ ଦିଆଯାଇଥାଏ। ଅନ୍ୟପଟେ ଯଦି ପରିବାର ଲୋକ ବା ଉତ୍ତରାଧିକାରୀ ଋଣ ଶୁଝିବାକୁ ସକ୍ଷମ ହୋଇନଥାନ୍ତି, ତେବେ ସେମାନେ ବ୍ୟାଙ୍କକୁ ସୂଚନା ଦେଲେ ବ୍ୟାଙ୍କ ତରଫରୁ ଋଣଧାରକଙ୍କ ପରିବାରର ସ୍ଥିତିକୁ ଦେଖି ଋଣ ଅବଧି ବୃଦ୍ଧି କରିବା ସହ ଇନଷ୍ଟଲମେଣ୍ଟ ବି କମ୍ କରିବାକୁ ଚେଷ୍ଟା କରିଥାନ୍ତି। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ମୋ ଚ୍ୟାନେଲ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.